Hello everyone, welcome back to Example. So ଆମେ ଆସି ପହଞ୍ଚି ଯାଇଛେ ଓସେପାର ୱେବସାଇଟ୍ରେ। ଦେଖନ୍ତୁ, ଆପଣମାନଙ୍କୁ କ୍ଲିୟରଲି ଦେଖାଯାଉଥିବ, "Click here to apply for junior teacher schematic recruitment 2023"। ତାପରେ କ୍ଲିକ୍ କଲେ ଆପଣଙ୍କୁ ଆସିବ ଗୋଟେ ଏଇଭଳିଆ ପେଜ୍, ହୋମ୍ ପେଜ୍ ଆସିବ, ଯେଉଁଥିରେ ଆପଣ ଦେଖିପାରିବେ ଯେ "Read the below instruction carefully before filling of the form." So ଆପଣ ଗୋଟେ ଥର ଗୋ ଥ୍ରୁ କରନ୍ତୁ, ଭଲସେ ତାର ଫର୍ମ ପଢ଼ନ୍ତୁ। Candidates has to fill the details to receive user ID and password. Candidates will receive user ID password on the registered email address or and on the registered mobile number. Candidates can log in with the user ID and password. Okay, ତାପରେ ଆସିବ correct name, date of birth, mobile number and email address ଦେଇ ଆପଣ ଲଗ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ବର୍ତ୍ତମାନ ୟାରକୁ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଯାଇପାରିବେ ଆଡ଼ଭର୍ଟାଇଜମେଣ୍ଟ ପେଜ୍କୁ, ଯାହା ଆଡ଼ଭର୍ଟାଇଜମେଣ୍ଟ ଅଛି ତା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଓକେ, ତାର ଡାଉନଲୋଡ଼ ହେଉଛି। ତା ଭିତରେ ଆମେ ଦେଖିଦେବା ଆଉ କ'ଣ ଅଛି। ଏଇଠି ଯଦି ଆପଣ କ୍ଲିକ୍ କରିବେ ଜେନେରାଲ ଇନଷ୍ଟ୍ରକ୍ସନ୍, ସୋ ଜେନେରାଲ ଇନଷ୍ଟ୍ରକ୍ସନ୍ରେ ଯଦି ଆପଣ କ୍ଲିକ୍ କରିବେ, ଦେଖିପାରିବେ ଯେ applications are required to apply online through OSEPA website, no other mode. So ସେ ଫାଷ୍ଟ ଅପସନ୍ରେ କହୁଛି ଯେ ଓସେପା ୱେବସାଇଟ୍ରେ କେବଳ ଆପ୍ଲାଏ କରିପାରିବେ, ଅଦର ମୋଡ଼୍ରେ କିଛି ଆପ୍ଲାଏ କରିପାରିଲେ ହେବ ନାହିଁ। ସେକେଣ୍ଡ ଅପସନ୍ କ'ଣ କହୁଛି ନା applicants are first required to go to the OSEPA website and register himself by clicking on, ଏମିତି ଗୋଟେ ଆସିବ, engagement of junior teacher schematic 2023। ଦେଖିବା ଆମେ ହୋମ୍ ପେଜ୍ରେ ଆସୁଛି କି ନାହିଁ। ଆପଣ ଏଠି ଦେଖିପାରିବେ ଯେ ଓକେ, ତା ୱେବସାଇଟ୍କୁ ଯାଇକି ଆପଣ ଦେଖନ୍ତୁ, ଏଇଠି ଅଛି ଅଲରେଡ଼ି ରେଜିଷ୍ଟର୍ଡ ଟୁ ଲଗ୍ଇନ୍ ଦେଖନ୍ତୁ ଅର୍ ଟୁ ରେଜିଷ୍ଟର। ଏ ଉପରେ କ୍ଲିକ୍ କଲେ ଆପଣ ରେଜିଷ୍ଟର ଆସିଯିବ। ଦେଖନ୍ତୁ, ମୁଁ ଲାଇଭ୍ ଦେଖାଇ ଦେଉଛି ଆପଣଙ୍କୁ। ଓକେ, ସୋ ଏମିତି ଦେଇକି ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପାର୍ଟ 1 ଆପଣ ଦେଇକି ଏମିତି ରେଜିଷ୍ଟର କରିପାରିବେ। Yes or no, both category apply କରୁଛନ୍ତି କି ନାହିଁ, ଆମେ ଡିଟେଲ୍ସ ତା ଭିତରେ ବିଷୟରେ ଡିଟେଲ୍ସ ଭିଡ଼ିଓ ବନେଇବା, ବଟ୍ ଏବେ ଫାଷ୍ଟ ଟିକେ କ୍ରାଇଟେରିଆ ଦେଖିଦେବା କ'ଣ ଅଛି। ଓକେ, ସୋ ବ୍ୟାକ୍ କରୁଛି ଏବେ ହୋମ୍ ପେଜ୍କୁ। ଓକେ, ଏଇଠି ଆପଣ ଲଗ୍ଇନ୍ କରିପାରିବେ, ୟୁଜର ID password ଦେଇକି ଲଗ୍ଇନ୍ କରିପାରିବେ। ଫାଷ୍ଟ ଆପଣଙ୍କୁ ଏଇ ପେଜ୍ରେ ରେଜିଷ୍ଟର କରିବାକୁ ପଡ଼ିବ, ଓସେପା ଫର୍ମରେ ରେଜିଷ୍ଟର କରିବାକୁ ପଡ଼ିବ। ଫାଷ୍ଟ ଆମେ ଦେଖିଦେବା ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ଅଛି, ଦେନ୍ ଚେକ୍ କରିବା। ଓକେ, ସୋ ଜେନେରାଲ ଇନଷ୍ଟ୍ରକ୍ସନ୍ ଦୁଇଟା ଯାଇଥିଲା। ତିନି ନମ୍ବରରେ ଦେଖିବା, applicants are required to have a valid email ID and mobile number, ଆପଣଙ୍କର ଯେଉଁଟାକି ବେସିକାଲି ଅଛି। Please keep your application number, user ID, password for future references. The application has two parts. ଗୋଟେ ହେଲା part 1 and part 2. After fill up of part 1, okay, part 2 application form, the application of the candidate shall be considered valid. So ଆପଣ କେବଳ ପାର୍ଟ 1 ନୁହଁ, ପାର୍ଟ 1, ପାର୍ଟ 2 ଦୁଇଟାକୁ ଆପ୍ଲାଏ କରିବାକୁ ପଡ଼ିବ। Please retain a print out copy. Okay, so ଆପଣ PDF copy ତାର ଡାଉନଲୋଡ଼ କରିଦେଇଥିବେ କିମ୍ବା ପ୍ରିଣ୍ଟ ଆଉଟ୍ ଯଦି ରଖିବାକୁ ଚାହିଁବେ ରଖିଦେଇଥିବେ ଆଣ୍ଡ ତାକୁ ମେଲ୍ରେ କିମ୍ବା ଟେଲିଗ୍ରାମରେ ସେଭ୍ କରିଦେଇଥିବେ, ସୋ that କି ଆପଣଙ୍କର କେବେ ସେଇଟା ହଜିବ ନାହିଁ। Please do not send hard copy. Hard copy ଆପଣ ସେଣ୍ଡ କରିବେ ନାହିଁ। Candidates has to fill up the application form only. They are not required to upload any document except his or her photograph or scan signature. Okay, so ଆପଣଙ୍କର ଫଟୋଗ୍ରାଫ ଆଉ ସ୍କାନ୍ ସିଗ୍ନେଚର ସହିତ ବ୍ୟତୀତ ଅନ୍ୟ କୌଣସି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ଦରକାର ପଡ଼ିବ ନାହିଁ। ମେ ବି ଦରକାର ପଡ଼ିବ ତାର ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ। The candidates can apply for one category or both category as per his eligibility. There will be no application fees for the post. Candidates willing to apply for the post are requested not to wait till the last date or time for applying online. So ଆପଣ ଲାଷ୍ଟ ଡେଟ୍କୁ ୱେଟ୍ କରନ୍ତୁନି, ମୁଁ କହୁଛି ବି ଫାଷ୍ଟ ଡେଟ୍ରେ ବି ଆପ୍ଲାଏ କରନ୍ତୁନି। 2-4 ଦିନ ଯାଉ, ତା ଭଲସେ ଗୋ ଥ୍ରୁ କରନ୍ତୁ, ଭଲସେ ଟିକେ ରିଭ୍ୟୁ ଦେଖନ୍ତୁ, ତାପରେ ଆପ୍ଲାଏ କରିବେ। OSEPA shall not responsible if any candidate will not able to submit his or application on account of last minute rush. So last ମିନିଟ୍ରେ କ'ଣ ହୁଏ, ରସ୍ ହେଇକି ୱେବସାଇଟ୍ ବିଜି ହେଇଯାଏ, ତ ସେତେବେଳେ ପ୍ରୋବ୍ଲେମ୍ ହେବ। ସୋ ସେଇଥିପାଇଁ ସେ କହୁଛନ୍ତି ଯେ ଯେମିତି ଆମର 10 ତାରିଖ ଲାଷ୍ଟ ଡେଟ୍ ଅଛି, ଆପଣ 3-4 ଭିତରେ ପକାଇ ଦିଅନ୍ତୁ, ଲାଷ୍ଟ ଡେଟ୍ ଆଡ଼କୁ ଯାଆନ୍ତୁ ନାହିଁ। In case of computer based test is conducted in more than one sitting, ଏଇଟା ନର୍ମାଲ କଥା, ଯଦି ଏତେ ପିଲା ଆପ୍ଲାଏ କରିବେ, ମୋର୍ ଦାନ୍ ୱାନ୍ ସିଟିଂ ନିହାତି ହେବ। And marks secured by the candidates shall be appropriately normalized. So normalization formula ଏଥିରେ ଆପ୍ଲାଏ କରାଯିବ। ଯେମିତିକି ଆପଣ ଦେଖନ୍ତୁ, ଡିଫରେଣ୍ଟ ବ୍ୟାଚେସ୍ରେ ଡିଫରେଣ୍ଟ ନର୍ମାଲାଇଜେସନ୍ ହେବ, ଡିଫରେଣ୍ଟ ବ୍ୟାଚେସ୍ରେ ଡିଫରେଣ୍ଟ ସିଫ୍ଟ, ଡିଫରେଣ୍ଟ ହାର୍ଡ଼ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ। ସୋ ସବୁ ବ୍ୟାଚ୍ର ମିନ୍କୁ ନେଇକି ସେମାନେ ଗୋଟେ ନର୍ମାଲାଇଜେସନ୍ କରିବେ। ତାପରେ 14 ନମ୍ବର, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ନର୍ମାଲାଇଜେସନ୍ କରିବେ। Technical queries clarification relating to the filling up of non Online application, kindly contact ତାର help desk number 7353927779, Monday to Friday 10ଟା AMରୁ 5ଟା AM, or you can raise a query in the help desk tab integrated in the application portal itself. So ଏତିକି ଥିଲା ଇନଷ୍ଟ୍ରକ୍ସନ୍, ଜେନେରାଲ ଇନଷ୍ଟ୍ରକ୍ସନ୍ ଏକ୍ଜାମକୁ ନେଇକି। 13/9/2023ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, 10/10/2000ରୁ ଆପ୍ଲିକେସନ୍ ଏଣ୍ଡ ହେବ। Instruction for submission of online application. So ଆପଣ ଏଇଗୁଡ଼ାକୁ ଭଲସେ ପଢ଼ିବେ ଗୋଟେ ଥର। ଯେମିତିକି ହେଲା, ମୁଁ ଡିଟେଲ୍ସରେ କହିଦେଉଛି ଆପଣଙ୍କୁ ଏବେ। Read the instruction carefully before filling of your application. First ଆପଣଙ୍କ ପାଖରେ କ'ଣ ରଖି ଥିବା ଦରକାର? For detail notification, click here and read carefully before filling of online application. So ଏଇଟା ଆପଣଙ୍କୁ ବେସିକାଲି ସେ କହୁଛି ଭଲସେ ପଢ଼ନ୍ତୁ। ଦେନ୍ କହିଲା ଭାଲିଡ୍ ଇମେଲ୍ ID ରହିବା ଦରକାର, ମୋବାଇଲ୍ ନମ୍ବର ରହିବା ଦରକାର, scan copy of recent passport size photograph ଆଉ ସିଗ୍ନେଚର ରହିବା ଦରକାର, not older than 3 months. Candidate should ensure that the same photograph will be used throughout his recruitment process. So scan signature ଥିବା ଦରକାର। Candidates are advised to predetermine the district choice for 30 districts mandatorily in order of preference to avoid time out of application software. So ଆପଣମାନଙ୍କୁ ସେ ବେସିକାଲି କହୁଛି ଯେ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରିଲା ବେଳେ ଭାବିବେନି ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେବି। ଗୋଟେ ପେପର ଆଣ୍ଡ ପେନ୍ରେ 30ଟା ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସ ଲେଖିଦେବେ ୱାନ୍ ବାଇ ୱାନ୍। ଯେତେବେଳେ ଆପ୍ଲାଏ କରିବେ, ହଠାତ୍ ହଠାତ୍ କି ଆପ୍ଲାଏ କରିବେ, କାହିଁକି ନା ଆପ୍ଲିକେସନ୍ ସଫ୍ଟୱେୟାରର ଗୋଟେ ସେସନ୍ ଟାଇମ୍ ଆଉଟ୍ ଥାଏ। ଏତିକି ସମୟ ଆପ୍ଲିକେସନ୍ ଯଦି ରହିଗଲା ଓପନ୍ ହେଇକି ବା ନନ୍ ଆକ୍ଟିଭ୍ ହେଇକି ରହିଗଲା, କିଛି ସବମିଟ୍ ହେଲାନି, ସେ ଇନ୍ଆକ୍ଟିଭ୍ ହେଇଯିବ। ସେତେବେଳେ ଆପଣ କ'ଣ ନା ପୁଣି ଥରେ ମୂଳରୁ ଆପ୍ଲାଏ କରିବାକୁ ପଡ଼ିବ। ସୋ ବେସିକାଲି ଏଇ ଜିନିଷ ଗୁଡ଼ାକୁ ଟିକେ ଫୋକସ୍ରେ ରଖିବେ, ଆଗୁଆ ପ୍ରିପାରେସନ୍ କରିଥିବେ। କ୍ୟାଟେଗୋରୀ ୱାଇଜ୍ ବା general, SEBC, SC, ST once filled by candidates on online application will not be changed. Benefits under the category will be admissible to the candidate who has exercised the options in category field. So ଯେଉଁମାନେ SEBC category, SC, ST category ଅଛନ୍ତି, ସେମାନେ କ'ଣ କରିବେ ନା ଫର୍ମ ଫିଲ୍ଅପ୍ ବେଳେ SC, ST କି SEBC ଯେଉଁ କ୍ୟାଟେଗୋରୀ ବା UR category fill up କରିଥିବେ, ଯଦି ଫିଲ୍ଅପ୍ କରିନଥିବେ, ପଛରେ ଯେତେ କହିଲେ ବି ସେମାନେ ଶୁଣିବେ ନାହିଁ। ରିଜର୍ଭ କ୍ୟାଟେଗୋରୀ ଲୋକ, ସେମାନେ ବି ଫର୍ମ ଫିଲ୍ଅପ୍ ବେଳେ ଆପ୍ଲାଏ କରିଥିବେ। Candidates may apply for both post as per eligibility. If the candidates is applying for both posts, he or she should lock his preference of one post of one category of post for joining. Options available in the application form. The option one exercise cannot be changed later. So ଯେଉଁ ଅପସନ୍ଟା ଥିବ, ଏକ୍ସରସାଇଜ ହେଇସାରିଲା ପରେ ତାକୁ ଚେଞ୍ଜ କରାଯିବ ନାହିଁ। ଏଇଟା ସମସ୍ତଙ୍କର ଡାଉଟ୍ ଥିଲା ଯେ ପ୍ରାଇମେରୀ, ଅପର ପ୍ରାଇମେରୀ ପାଇଁ ସେମାନେ ଗୋଟେ ପ୍ରିଫରେନ୍ସ ଦେବେ। ଆପଣ ଫାଷ୍ଟ ଲକ୍ କରିବେ ଯେ ଫାଷ୍ଟ ଆପଣ ପ୍ରାଇମେରୀ ଜବ୍ କରିବାକୁ ଚାହୁଁଛନ୍ତି କି ଅପର ପ୍ରାଇମେରୀରେ। ୱାନ୍ସ ଆପଣ ପ୍ରାଇମେରୀ ଜବ୍ ପାଇଗଲେ, ଦେନ୍ ଅପର ପ୍ରାଇମେରୀ କାଲକୁଲେଟ୍ ହେବନି, ଆଣ୍ଡ ଯଦି ୱାନ୍ସ ଅପର ପ୍ରାଇମେରୀରେ ପାଇଗଲେ, ପ୍ରାଇମେରୀ କାଲକୁଲେଟ୍ ହେବନି। ସୋ how to apply, କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଫାଷ୍ଟ ଦେଇଛି, candidate should have a valid personal email ID or mobile number. ଆପଣଙ୍କର ଇମେଲ୍ ID, mobile number ଥିବା ଦରକାର, ଓକେ, କାହିଁକିନା ସେ ଇମେଲ୍ ID ଆଉ ମୋବାଇଲ୍ ନମ୍ବରକୁ ଆପଣଙ୍କର ଯେଉଁ ରେଜିଷ୍ଟର ୟୁଜର ID, password ଯିବ। OSEPA will not responsible for non repeat of information due to fill up of incorrect mobile number. So ଆପଣ କ'ଣ ନା ଆପଣ ଯଦି ଇନକରେକ୍ଟ ମୋବାଇଲ୍ ନମ୍ବର ଦେବେ, ଓସେପା ରେସ୍ପନ୍ସିବଲ୍ ରହିବ ନାହିଁ ଯଦି ଆପଣ ଇନଫର୍ମେସନ୍ ବା OTP ପାଉନାହାନ୍ତି ବା ୟୁଜର ID, password ପାଉନାହାନ୍ତି। Candidate should take utmost care of in furnishing or providing the correct details. So correct details ଆପଣ ଦେବେ। Candidates can edit the information before submission of application. Okay, so candidate ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କଲେ, ବିଫୋର୍ ସବମିଶନ୍ ଓନ୍ଲି ତାକୁ ଏଡ଼ିଟ୍ କରିପାରିବେ, ତାପରେ ଏଡ଼ିଟ୍ କରିପାରିବେ ନାହିଁ। ସେ କହୁଛି, application once submitted can not be edited or withdrawn. Application once submit ହେଇଗଲା, ଆପଣ ତାକୁ ୱିଡ୍ର କରିପାରିବେ ନାହିଁ, କେବେ ବି ୱିଡ୍ର କରିପାରିବେ ନାହିଁ ଆଣ୍ଡ ଏଡ଼ିଟ୍ କରିପାରିବେ ନାହିଁ। ଦେନ୍ ସେକେଣ୍ଡ ରହୁଛି କ'ଣ ନା detail process of submission of online application. Previously କ'ଣ ହେଉଥିଲା ନା ଯେତେବେଳେ ପଇସା ନେଇକି ଫର୍ମ ଫିଲ୍ଅପ୍ କରୁଥିଲେ, ସେତେବେଳେ ଏକ୍ସଟ୍ରା 100 ଟଙ୍କା କି 200 ଟଙ୍କା ଦେଇକି ସେମାନେ ରିପିଟ୍ରେ ଏଡ଼ିଟ୍ କରୁଥିଲେ। ଏବେ ତ ଫ୍ରି ହେଇଗଲା ନା, ସେଗୁଡ଼ା ସେମାନେ କରିବେ ନାହିଁ। ବେସିକାଲି ଆମେ ଦେଖିଦେବା ପାର୍ଟ ୱାନ୍ରେ କ'ଣ ଅଛି, ପାର୍ଟ ଟୁରେ କ'ଣ ଅଛି। So detail process of submission of online application is given below. Part ୱାନ୍ରେ registration କରିବେ, ଯେମିତିକି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ୍ୟାଣ୍ଡିଡେଟ୍ସର ନେମ୍ କ'ଣ, ଇମେଲ୍ ID କ'ଣ, ମୋବାଇଲ୍ ନମ୍ବର କ'ଣ ଆଣ୍ଡ କରେକ୍ଟଲି ତାକୁ ଆପ୍ଲାଏ କରୁଛନ୍ତି କି ନାହିଁ। ଦେନ୍ ରହିଲା post applied for, sign in, sign up by filling of post, ମାନେ ଏଇଗୁଡ଼ାକ ଦେବାକୁ ପଡ଼ିବ। Then after clicking submit button, the candidate shall ବା ଆପଣମାନେ ଗୋଟେ ଆପ୍ଲିକେସନ୍ ନମ୍ବର ବା user ID and password receive କରିବେ ଆପଣଙ୍କର ଯେଉଁ ଇମେଲ୍ ID ବା ମୋବାଇଲ୍ ନମ୍ବର ଦେଇଥିବେ through SMS or mail. The candidate can proceed to part 2 of the application. ଆପଣ କ'ଣ ନା ରାଇଟ୍ କର୍ଣ୍ଣରକୁ ଯାଇକି ପାର୍ଟ ଟୁ ପାଇଁ ପ୍ରୋସିଡ୍ କରିପାରିବେ କିମ୍ବା ଲଗ୍ ଆଉଟ୍ କରିକି ପଛରେ ଆପ୍ଲାଏ କରିପାରିବେ। Okay, then or click log out tab and relog in for part 2. So ଆପଣ ପାର୍ଟ 1 ଲଗ୍ଇନ୍ କରିସାରିଥିବେ, ଦେନ୍ ରେଜିଷ୍ଟର କରିସାରିଲା ପରେ ଆପଣ ଲଗ୍ ଆଉଟ୍ କରିପାରିବେ, ପରେ ଯାଇକି ଆପ୍ଲାଏ କରିପାରିବେ କିମ୍ବା ସେଇ ଟାଇମ୍ରେ ବି ଆପଣ ପାର୍ଟ 2କୁ କମ୍ପ୍ଲିଟ୍ କରିପାରିବେ। ସୋ ନୋଟ୍ ଦେଇଛି ଗୋଟେ, mere completion of registration process, the part 1 is not entertained completion of filling of application until the part 2 is duly completed in all respect and submitted. ସେ କହୁଛି ପାର୍ଟ 1 କମ୍ପ୍ଲିଟ୍ ସରିଗଲେ ଆପ୍ଲିକେସନ୍ ଫର୍ମର ଶେଷ ହେଇଗଲା ନାହିଁ, ଆପଣଙ୍କୁ ପାର୍ଟ 2 କମ୍ପ୍ଲିଟ୍ କରିବାକୁ ପଡ଼ିବ, ଅଦରୱାଇଜ୍ ସେ କ୍ୟାନସେଲ୍ ହେଇଯିବ। ଦେନ୍ ପାର୍ଟ 2 କ'ଣ କହୁଛି ନା completion of online application form. After signing in, candidates has to relog in or click on to go to application form. ଆପଣ ରିଲଗ୍ ଇନ୍ କରିପାରିବେ କିମ୍ବା ରାଇଟ୍ ସାଇଡ୍ କର୍ଣ୍ଣରରେ ଗୋଟେ ଗୋ ଟୁ ଆପ୍ଲିକେସନ୍ ଫର୍ମ ଥିବ। ଦେନ୍ ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ହେଲା, ଫଟୋଗ୍ରାଫ, ସିଗ୍ନେଚର ଏଗୁଡ଼ାକ ବା ପର୍ସନାଲ ଡିଟେଲ୍ସ ଏଗୁଡ଼ାକ ଅପଲୋଡ଼ କରିବାକୁ ପଡ଼ିବ। କ୍ୱାଲିଫିକେସନ୍ ଡିଟେଲ୍ସରେ କ'ଣ, ଯେମିତି ସାର୍ଟିଫିକେଟ୍ ନମ୍ବର ହେଲା, ଯେଉଁ ଆପଣଙ୍କ ପର୍ସନାଲ ଡିଟେଲ୍ସ, ଆଡ୍ରେସ୍ ହେଲା, OBC ସାର୍ଟିଫିକେଟ୍ର ଡିଟେଲ୍ସ ହେଲା, ରେସିଡେନ୍ସ ଡିଟେଲ୍ସ ହେଲା, ଏଗୁଡ଼ାକ ଅପଲୋଡ଼ କରିବାକୁ ପଡ଼ିବ। Instructions regarding scanning photograph. So scanning photograph ଯାହା ବି ଡିଟେଲ୍ସ ଅଛି, candidate should upload the scanned image of the photograph and signature in JPG or JPEG format. So ଦୁଇଟା ଫର୍ମାଟ୍ରେ, JPG କିମ୍ବା JPEG ଫର୍ମାଟ୍ରେ। ଦେଖନ୍ତୁ, PNG format କାମ କରିବ ନାହିଁ। ସୋ JPG କିମ୍ବା JPEG ଫର୍ମାଟ୍ରେ ତାକୁ ଅପଲୋଡ଼ କରିବେ। ଆଣ୍ଡ ମୋ ମତରେ ଗୋଟେ ଜିନିଷ ଶୁଣି ରଖନ୍ତୁ, ଯାଇକି ଫଟୋଟେ ଉଠେଇ ଦିଅନ୍ତୁ ଆଣ୍ଡ ତାକୁ କହିବେ କି ସଫ୍ଟ ତାର ଗୋଟେ ସଫ୍ଟ କପି JPG ଫର୍ମାଟ୍ରେ ଆପଣଙ୍କୁ ଦେଇଦେବ। କେତେ କେବି ଭିତରେ ନା ଆପଣଙ୍କର photograph must be recent 3 ମାସ ଭିତରେ। Look straight at the camera and with a relax face. ସେ କହୁଛି କି ରିଲାକ୍ସ ଫେସ୍ରେ, ହସିବେନି କି କାନ୍ଦିବେନି, ବାସ୍ ଟେନସନ୍ ବାଲା ଫେସ୍ ନୁହଁ, ଗୋଟେ ରିଲାକ୍ସ ଫେସ୍ରେ କ୍ୟାମେରାକୁ ଚାହିଁ ଫଟୋ ଉଠେଇବେ। ସେ କହୁଛି the size of scanned image within 50 କେବିରୁ 100 କେବି। ଓକେ, ସୋ 50 କେବିରୁ 100 କେବି, ଆପଣ ଯାହା ଫଟୋ ଆଣିବେ ତାକୁ କହିଲେ ସେ 50 କେବିରୁ 100 କେବି ଭିତରେ ରଖିଦେବ। ନହେଲେ ନାହିଁ, ଆପଣମାନେ କ'ଣ କରିବେ, ସେ କହୁଛି ଲେସ୍ ଦାନ୍ 50 କେବି କିମ୍ବା ହାୟର ଦାନ୍ 100 କେବି ହେଲେ ସଫ୍ଟୱେୟାର ଆକ୍ସେପ୍ଟ କରିବ ନାହିଁ। ସୋ ଆପଣ କ'ଣ କରିବେ ନା ତାକୁ କହିବେ ଯେ ଦେଇଦେବା ପାଇଁ। ଯଦି ସେ ନଦେଲା, ଆପଣ ପେଣ୍ଟ ଅପସନ୍କୁ ଯାଇକି ତାର ପିକ୍ସେଲ୍ କମ୍ କରିକି ତାକୁ ସାଇଜ୍ କମ୍ ଛୋଟ ବଡ଼ କରିପାରିବେ। ଦେନ୍ ଆସିଲା ସିଗ୍ନେଚର ଅଫ୍ ଇମେଜ୍। ସିଗ୍ନେଚରଟା ଆପଣଙ୍କର 50 କେବିରୁ 100 କେବି ଭିତରେ ରହିବା ଦରକାର। ସେ କହୁଛି କି white paper and black ink pen. So ମନେ ରଖନ୍ତୁ, ଆପଣ ବ୍ଲୁ ଇଙ୍କରେ ଯଦି ଆପଣଙ୍କ ପ୍ରିଭିୟସ୍ ସିଗ୍ନେଚର ଅଛି, ସେଟା ଆପ୍ଲିକେବୁଲ୍ ହେବ ନାହିଁ, black ink pen. Okay, then ରହିଲା signature must be sign only by the applicant. ଆପଣଙ୍କ ଦ୍ୱାରା ଆଉ କାହାର ସିଗ୍ନେଚର ହେଲେ ହେବ ନାହିଁ। Please scan the signature area only, not the entire page. ସେ କହୁଛି ଯେ ଆପଣ ଗୋଟେ ଯେଉଁ ପେଜ୍ରେ ସିଗ୍ନେଚର କଲେ, ସେ ଟୋଟାଲ୍ ପେଜ୍ ନୁହଁ, କେବଳ ସେଇ ଏରିଆଟାକୁ ସ୍କାନ୍ କରିବେ। ସେ ଫଟୋ ଉଠେଇଲେ ବି ଚଳିବ ତାର। ସେ କହୁଛି ସାଇଜ୍ ଅଫ୍ ଫାଇଲ୍ 50 କେବିରୁ 100 କେବି। ସେ କହୁଛି click preview button to view the details entered. Preview button click କଲେ ଆପଣ କ'ଣ କ'ଣ ଡିଟେଲ୍ସ ଦେଇଛନ୍ତି ସେଗୁଡ଼ାକ ଦେଖିପାରିବେ। ସୋ ବହୁତ ହି କେୟାରଫୁଲି ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। And please ensure that all aspect of the application and photographs and signature are correct in all respect before submitting. Submit ପୂର୍ବରୁ ସବୁଗୁଡ଼ା ଠିକ୍ ଅଛି କି ନାହିଁ ଦେଖିବେ। Then click to modify or edit. ଯଦି କିଛି ଭୁଲ ଅଛି ତାକୁ ଏଡିଟ୍ କରିବେ, ଦେନ୍ ସବମିଟ୍ କରିବେ। ସେ କହୁଛି kindly note that application has two part. Only after completing both part 1 and part 2, the application of the candidate shall be considered submitted. Once the application is submitted, candidates are requested to download the application form and keep it with them for future references. Okay, so basically ଏତିକି ଥିଲା। ଆପଣଙ୍କ ନମ୍ବର ବି ହେଲ୍ପ ଡେସ୍କ ନମ୍ବର ବି ଆପଣଙ୍କର ଦେଇଛି 7353927779। ମଣ୍ଡେରୁ ଫ୍ରାଇଡେ 10ଟାରୁ 5ଟା PM ପର୍ଯ୍ୟନ୍ତ ଆପଣ ତାକୁ କଲ୍ କରିପାରିବେ। ସୋ ବେସିକାଲି ଏତିକି ଥିଲା ଇନଫର୍ମେସନ୍। ସୋ ଭିଡ଼ିଓଟି ଦେଖିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆମେ ଗୋଟେ ଲାଇଭ୍ ଡେମୋ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ, କେମିତି ଆପଣ ଆପ୍ଲାଏ କରୁଛନ୍ତି। ମୁଁ ନିଜେ ଫର୍ମ ଆପ୍ଲାଏ କରିବି ଆଣ୍ଡ ତାର ରେକର୍ଡ଼େଡ଼ ସେସନ୍ସ ଆପଣମାନଙ୍କୁ ଦେବି। କିଛି ବ୍ଲର୍ ଫ୍ଲର୍ କରିବା ଦରକାର ନାହିଁ। ଓକେ, ଆଣ୍ଡ ମୁଁ ଗୋଟେ ସେସନ୍ସ ଦେବି, ସେଇଟା ଆପଣ ଦେଖି ସାରିକି ଗୋଟେ ଆଇଡ଼ିଆ ନେଇପାରିବେ କ'ଣ କ'ଣ ଫିଲ୍ଅପ୍ କରିବାର ଅଛି। ସୋ ଏତିକି ଥିଲା ଇନଫର୍ମେସନ୍। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।